ଓଡ଼ିଶା, ସତ୍ୟତାର ପରିଚୟ।
ପ୍ରେସକ୍ଲବ ବସ୍ତା ଆନୁକୂଲ୍ୟରେ ଆଜି ବାହାରଦା ଡାକବଙ୍ଗଳାଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ପ୍ରେସ କ୍ଲବର ସଭାପତି ବାଞ୍ଛାନିଧି ଦେ ଏହି ଉତ୍ସବରେ ଅଧ୍ୟକ୍ଷତା କରି ଗଣମାଧ୍ୟମ ସର୍ବଦା ସତ୍ୟ, ନିର୍ଭୀକ ଖବର ପରିବେଷଣ ଦିଗରେ ଯତ୍ନବାନ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର, ଉପସଭାପତି ମନୀଷ ରାଇମଗିଆ, ଉପଦେଷ୍ଟା ଶିଶିର ଚନ୍ଦ୍ର ମହାନ୍ତି ଓ ଉମାକାନ୍ତ ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ରୋକିବା କ୍ଷେତ୍ରରେ ଗଣମାଧ୍ୟମ ହିଁ ରାଷ୍ଟ୍ର ବିକାଶର ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। କର୍ମକର୍ତ୍ତା ଅଜିତ ସାହୁ, ସୀତାକାନ୍ତ ଦାସ, ସର୍ବେଶ୍ୱର ବେହେରା, ମନୋରଞ୍ଜନ ପ୍ରଧାନ, ମଧୁସୂଦନ ପଣ୍ଡିତ, ମାନସ ବେହେରା, ଜଗତ ଗିରି, ସୁଶାନ୍ତ ପ୍ରଧାନ, ବିଜୟ କୁମାର ଭୂୟାଁ, ରଞ୍ଜନ କୁମାର ବେହେରା, ଦୀନବନ୍ଧୁ ପ୍ରଧାନ, ଦିଲ୍ଲୀପ ସାହୁ ଓ ବଂଶୀଧର ସାହୁ ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ଓ ନିରାପତ୍ତା ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ପ୍ରେସକ୍ଲବ ତରଫରୁ ବସ୍ତାସ୍ଥିତ ବୃଦ୍ଧାଶ୍ରମରେ 20 ଜଣ ବୁଢ଼ୀ ଓ ବୁଢ଼ାଙ୍କୁ ପାଉଁରୁଟି, ବିସ୍କୁଟ, ନାସ୍ତା, ଫଳମୂଳ ଆଦି ବଣ୍ଟନ କରାଯାଇଥିଲା। ଶେଷରେ ସହ ସମ୍ପାଦକ ହରିଶଙ୍କର ପାଣି ଧନ୍ୟବାଦ ଦେବା ସହ ସଭାଭଙ୍ଗ କରିଥିଲେ।
ବାଞ୍ଛାନିଧି ଦେ, ପ୍ରେସିଡେଣ୍ଟ, ପ୍ରେସକ୍ଲବ ବସ୍ତା। ଆଜି ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସ ଅବସରରେ ପ୍ରେସ୍ କ୍ଲବ ତରଫରୁ ଆମେ ଏକ ସଚେତନତା ସଭା କରିଥିଲୁ ଏବଂ ସମସ୍ତ ଆମର ଯେତେ ରିପୋର୍ଟର୍ସ ଅଛୁ, ସବୁ ଏକତ୍ରିତ ହେଇକି କିଭଳି ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ରିପୋର୍ଟର୍ସ ରାଷ୍ଟ୍ର ପାଇଁ ଗଣମାଧ୍ୟମର ଭୂମିକା ନିର୍ବାହ କରିବେ, ସେ ଦିଗରେ ଆଲୋଚନା କଲୁ। ଏବଂ ଏଇଠି ସ୍ଥାନୀୟ ବୃଦ୍ଧାଶ୍ରମକୁ ଆସିଛୁ। ଏଠି ଯେଉଁ ବୃଦ୍ଧା ବୃଦ୍ଧମାନେ ଆଶ୍ରୟ ନେଇଛନ୍ତି, ତାଙ୍କୁ ମଧ୍ୟ କ୍ଲବ ତରଫରୁ ଆମର ଶୁଖିଲା ଖାଦ୍ୟ, ବିସ୍କିଟ୍, ବ୍ରେଡ଼୍, ଚୁଡ଼ା ନାସ୍ତା, ଫଳମୂଳ ସବୁ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।